କିଏ? ଆରେ ହେ ମୋହିନୀ, ଆରେ ଏତେ ରାତିରେ ତୁ କୁଆଡ଼େ ଯାଉଥିଲୁ? ଆରେ ଉଠୁ, କୁଆଡ଼େ ଚାଲିଲୁ ଏତେ ରାତିରେ? କୁଆଡ଼େ ଯାଉଥିଲୁ ଏତେ ରାତିରେ ତୁ? ଓ ଉଫ, କୁଆଡ଼େ ଚାଲ?
ହୁଁ, ଏଥିରେ ଆଉ ମୋର କ'ଣ କହିବାର ଅଛି? ଆପଣ ଯେତେବେଳେ ସ୍ପେଶିଆଲ ଅର୍ଡର ନେଇକି ଆସିଛନ୍ତି, ତାଙ୍କୁ ତ ମୋତେ ଘଣ୍ଟାଏ ପାଇଁ ଛାଡ଼ିବାକୁ ପଡ଼ିବ। ତ ମୁଁ ଆପଣଙ୍କ ଦାୟିତ୍ୱରେ ତାଙ୍କୁ ଘଣ୍ଟାଏ ପାଇଁ ଛାଡ଼ୁଛି। ଘଣ୍ଟାଏ ପରେ ଆପଣ ତାଙ୍କୁ ଆଣିକି ଏଠି ଛାଡ଼ି ଦେଇଯିବେ।
Sure sir, sure.
Constable, Suryanarayan ଦେବକୁ ନେଇ ଆସ।
Yes sir.
ସରି, ଆମର ଟିକେ ଲେଟ୍ ହେଇଗଲା। ଭଲ ହେଲା ଆପଣ ନେନାକୁ ବି ସାଙ୍ଗରେ ନେଇ ଆସିଛନ୍ତି, ସିଏ ବି କିଛି ସଜେସନ ଦେଇପାରିବ।
ସଜେସନ ନୁହେଁ, ବରଂ କୁହନ୍ତୁ ମୁଁ ଏଠିକି ଆସିଛି ମୋର ଅସନ୍ତୋଷ ଜଣାଇବା ପାଇଁ।
ତୁ କ'ଣ କହିବାକୁ ଚାହୁଁଛୁ ନେନା?
ଦୁର୍ଗାକୁ ମଶାଣିରେ ଛାଡ଼ିକି ଆସିବା କଥା। ଯଦି ତାକୁ ସେଠି ପୋଡ଼ିକି ଆସିଥାନ୍ତେ, ଆମେ ଆଜି ଏତେ ଟେନସନରେ ନଥାନ୍ତେ। ଆଉ ଏଇଥିପାଇଁ ଜିତ୍, ରୋହିତ, ମଣିଲାଲ ଅଙ୍କଲ ଆଉ ମୋ ଡାଡ ଏଇମାନେ ଦାୟୀ।
ମୁଁ ଜମା ଆସିବା କଥା କହିନଥିଲି, ମାମୁଁ କହିଥିଲେ।
ମତେ ଦୋଷ ଦେଇ କିଛି ଲାଭ ନାହିଁ ଜିତ। ତାପରେ ଯେଉଁମାନେ ଜୁଇ ଜାଳିଛନ୍ତି ସେମାନେ ଆମକୁ କହିଲେ ଏତେ ବର୍ଷାରେ ଆମେ ଜାଳି ପାରିବୁନି, ଆପଣମାନେ ଯାଆନ୍ତୁ, ଆମେ ପରେ ଜାଳିଦେବୁ। ଯେତେବେଳେ ମୁଁ ବାହାରିଲି ସେତେବେଳେ ମୋ ସାଙ୍ଗରେ ରୋହିତ ବି ସାଥ ଦେଇଥିଲେ।
ଆପଣ କହିଲେ ବୋଲି ମୁଁ ଆସିଲି।
ସେ କଥା କୁହନି ରୋହିତ। ବର୍ଷା ପାଇଁ ସେଦିନ ଜୁଇ ଜଳିବା ପର୍ଯ୍ୟନ୍ତ ତମର ଅପେକ୍ଷା କରିବାକୁ ଇଚ୍ଛା ନଥିଲା।
ଆଉ ଆପଣଙ୍କର କ'ଣ ଇଚ୍ଛା ଥିଲା?
ସମସ୍ତେ ଯେତେବେଳେ କହିଲେ ଆସିବା ପାଇଁ, ସେଠି ମୁଁ କ'ଣ କରିଥାନ୍ତି? ଅଙ୍କଲ ବି ତ କହିଲେ ଏଠୁ ଚାଲିଯିବା ଉଚିତ।
ଭୁଲ ତୋର ବି ଅଛି ଜିତ।
ମାମୁଁ ପ୍ଲିଜ।
କଣ ପ୍ଲିଜ? ତମେ ମାନେ ମତେ କାହିଁକି ଦୋଷ ଦଉଛ?
ଓହୋ, ଷ୍ଟପ୍ ଇଟ୍! କଣ ଏସବୁ ହଉଛି ଏଠି? ଆମେ ଏଠି ଡିସ୍କସ୍ କରିବାକୁ ଆସିଛେ ନା ଏମିତି କଳି କରିବାକୁ ଆସିଛେ? ଦୁର୍ଗା ମରିଛି କି ବଞ୍ଚିଛି ସେ ବିଷୟରେ ଆମମାନେ କେହି ବି ସିଓର ନୁହେଁ। ଆଉ ଏବେ ଯିଏ ଘରକୁ ଆସି ନିଜକୁ ଦୁର୍ଗା ବୋଲି କହୁଛି, ଆମ ପାଖେ କିଛି ପ୍ରମାଣ ନାହିଁ। ଆଉ ଯଦି ସେ ସତରେ ଦୁର୍ଗା ହେଇଥାଏ, ଆମକୁ ଏଇଆ ପ୍ରମାଣ କରିବାକୁ ହବ ଯେ ସିଏ ଦୁର୍ଗା ନୁହେଁ।
ସିଏ ଦୁର୍ଗା ନୁହେଁ ବୋଲି ଆମେ କେମିତି ପ୍ରମାଣ କରିବା? ଦୁର୍ଗାର ବାପା ମା ତାକୁ ଦୁର୍ଗା ବୋଲି ଗ୍ରହଣ କରିସାରିଛନ୍ତି। ଆଉ ସିଏ ଆପଣଙ୍କ ଘର ବିଷୟରେ ଟିକିନିକି କଥା ଜାଣିଛି। ଏଇଟା ବହୁତ ଡିଫିକଲ୍ଟ ଆଣ୍ଟି।
ଡିଫିକଲ୍ଟ କିନ୍ତୁ ଇମ୍ପସିବଲ ନୁହେଁ।
ସେମିତି କୁହନ୍ତୁନି ମମି। ସୂର୍ଯ୍ୟ ଭାଇ ଯଦି ଆସିକି କହିବେ ସିଏ ହିଁ ହେଉଛି ପ୍ରକୃତରେ ଦୁର୍ଗା ଭାଉଜ, ତାହେଲେ ଯୋଉଟା ଇମ୍ପସିବୁଲ ନୁହେଁ ସେଟା ଇମ୍ପସିବୁଲ ହେଇଯିବ।
ହେଲେ ଆମେ ଏମିତି ହବାକୁ ଦବାନି।
କିନ୍ତୁ ଆମେ କଣ କରିବା?
Very simple.
Good, ଏଇଟା ଗୋଟେ ସଲିଡ୍ ପ୍ଲାନ୍। କିନ୍ତୁ ସ୍ୱରାଜ ବାବୁ, ଏ କାମଟା କରିବେ କିଏ?
ଜିତ୍ ବ୍ୟତୀତ ଏ କାମ ଆଉ ଠିକ ସେ କେହି କରିପାରିବେନି।
କଣ କହୁଛୁ ଜିତ୍?
କହିବି ଆଉ କ'ଣ, ଯାହାକୁ ହେଲେ ତ ଏ କାମ କରିବାକୁ ପଡ଼ିବ। ଆଉ ଅଙ୍କଲ ଯେତେବେଳେ କହୁଛନ୍ତି ଏ କାମ ନିଶ୍ଚୟ କରିବି।
ତା ପୂର୍ବରୁ ପ୍ରେଜେଣ୍ଟ ସିଚୁଏସନଟା କ'ଣ ଅଛି ମୁଁ ସେ ଖବର ନିଏ।
ହଁ।
ହ୍ୟାଲୋ।
ଜାଣିଛ ଆମେ ଏଠି କଣ ପାଇଁ ଆସିଛୁ ବାବା? ତମକୁ ସାଙ୍ଗରେ ନବାକୁ ଆସିଛୁ। ତମେ ଏକଥା ଜାଣି ଖୁସି ହବ, ଦୁର୍ଗା ବଞ୍ଚିଛି ଆଉ ସେ ଫେରି ଆସିଛି, ତମ ଘରେ ଅଛି।
ମୋ ଦୁର୍ଗା ବଞ୍ଚିଛି, ମୋ ଦୁର୍ଗା ବଞ୍ଚିଛି। ଆପଣ ସତ କହୁଛନ୍ତି ମା? ମୋ ଦୁର୍ଗା ବଞ୍ଚିଛି?
ମୁଁ ସତ କହୁଛି ବାବା, ଦୁର୍ଗା ଫେରି ଆସିଛି।
ମୁଁ ଜାଣିଥିଲି ମୋ ଦୁର୍ଗା କେବେ ମରିବନି, ସିଏ ବଞ୍ଚିଥିବ। ମତେ ତା ପାଖକୁ ନେଇଯାଅ, ମୁଁ ତାକୁ ଥରେ ଦେଖିବି। ମୋ ଦୁର୍ଗା ପାଖକୁ ଟିକେ ନେଇଚାଲ, ମୁଁ ତାକୁ ଦେଖିବି।
ହଁ ସାର୍, ଆମେ ଆପଣଙ୍କୁ ନେବାକୁ ହିଁ ଆସିଛୁ। ବହୁତ କଷ୍ଟରେ ଆଡ଼ଭୋକେଟ୍ ଗୋଟେ ସ୍ପେଶାଲ ଅର୍ଡ଼ର କରେଇଛନ୍ତି। ଗୋଟେ ଘଣ୍ଟା ପାଇଁ ଆପଣ ଆମ ସମସ୍ତଙ୍କ ସହିତ ଆପଣଙ୍କ ଘରକୁ ଯିବେ।
ମାତ୍ର ଘଣ୍ଟେ ପାଇଁ?
ବ୍ୟସ୍ତ ହୁଅନ୍ତୁ ନାହିଁ ସୂର୍ଯ୍ୟବାବୁ, ଆପଣଙ୍କ ସ୍ତ୍ରୀ ବଞ୍ଚିଛନ୍ତି ମାନେ ଆପଣ ନିର୍ଦ୍ଦୋଷ। 2 ଦିନ ପରେ ଆପଣଙ୍କ କେସ୍ ତାରିଖ ଅଛି। ଦୁର୍ଗା ମ୍ୟାଡାମ ଜୀବିତ ଅଛନ୍ତି ଜାଣିଲେ ଏ କେସ୍ ଖାରଜ ହେଇଯିବ। ଆପଣଙ୍କ ନାଁରେ ଥିବା ଅଭିଯୋଗ ମିଛ ବୋଲି ପ୍ରମାଣିତ ହେବ ଆଉ ଆପଣଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଦେବ। ଏବେ କେବଳ ଆପଣ ଯାଇ ଆପଣଙ୍କ ସ୍ତ୍ରୀକୁ ଚିହ୍ନିବେ, ସେ ଆପଣଙ୍କ ସ୍ତ୍ରୀ କି ନୁହେଁ କହିବେ।
କି ଅଜବ କଥା କହୁଛନ୍ତି ଆପଣ! ଦୁର୍ଗା ମୋ ସ୍ତ୍ରୀ, ମୁଁ ତାକୁ କଣ ଚିହ୍ନିବି? ଯଦି ସେ ବଞ୍ଚିଛି ଆଉ ଫେରି ଆସିଛି, ସେ ମୋ ସ୍ତ୍ରୀ ନୁହେଁ ବୋଲି ମୁଁ ତାକୁ କହିବି?
ତମେ ସିନା ସେମିତି କହୁଛ, ହେଲେ ତମ ଘର ଲୋକ ସେମିତି କହୁନାହାନ୍ତି। ତମେ ଆମ ସାଙ୍ଗରେ ଯାଇ ତମେ ଦୁର୍ଗାକୁ ନିଜ ସ୍ତ୍ରୀ କହିଲା ପରେ ହୁଏତ ସେମାନେ ଦୁର୍ଗାକୁ ଦୁର୍ଗା ବୋଲି ମାନିବେ।
ସେମାନଙ୍କୁ ମାନିବାକୁ ହବ। ଯଦି ସେମାନେ ଦୁର୍ଗାକୁ ଦୁର୍ଗା ବୋଲି ମାନୁନାହାନ୍ତି, ମୁଁ ଜାଣିଛି ଏଇଟା ସେମାନଙ୍କର ଗୋଟେ ଷଡ଼ଯନ୍ତ୍ର। ମୁଁ ବୁଝି ସାରିଛି, ମୋ ବିରୁଦ୍ଧରେ ଆଉ ମୋ ସ୍ତ୍ରୀ ବିରୁଦ୍ଧରେ ସେମାନଙ୍କର ଗୋଟେ ଷଡ଼ଯନ୍ତ୍ର ଏଇଟା। କିନ୍ତୁ ମୁଁ ଆଉ ସେମିତି ହବାକୁ ଦେବିନି। ଆଉ ଦୁର୍ଗାକୁ ସେମାନେ କେବେ ଦୁର୍ଗା ବୋଲି ମାନିବେନି ସେଇଟା ମୁଁ ଦେଖିବି।
ଠିକ ଅଛି, ଆସନ୍ତୁ ଯିବା।
ଚାଲ ବାବା।
ମୁଁ ଏବେ ସାର୍ ଆସୁଛି।
ନୀଳମଣି ତୁ? ହଁ ଗୁରୁଦେବ, ମୁଁ ତମକୁ ହିଁ ଖୋଜିବାକୁ ଯାଇଥିଲି। ମୋହିନୀ ଦେହ ବହୁତ ଖରାପ ହେଇଯାଇଛି। ତମର ବୋଧେ ଆସିବା ଡେରି ହେଇଛି। ତମକୁ ଖୋଜି ଖୋଜି ଆସି ସେ ରାସ୍ତାରେ ପଡ଼ିଥିଲା। ତାକୁ ମୁଁ ନେଇ ଆଶ୍ରମ ଛାଡ଼ିକି ଆସିଛି। ତା ଦେହ ବହୁତ ଖରାପ ଗୁରୁଦେବ।
ଏ ଦୁର୍ଗା ମୋ ହାତ ମୁଠାରୁ ବାହାରି ଯିବାକୁ ବସିଲାଣି, କହିଲେ ବି କଥା ଶୁଣୁନି। ତାର କିଛି ବ୍ୟବସ୍ଥା କରିବାକୁ ହବ।
ଗୁରୁଦେବ, ମୋହିନୀକୁ ମୁଁ ଯେତେବେଳେ ଆଶ୍ରମକୁ ନେଲି, ମତେ ଲାଗିଲା ତା ଚେତା ବୁଡ଼ିଯିବ। ଗୁରୁଦେବ, ସେ ଠିକ ଭାବରେ କଥା ବି କହିପାରୁନଥିଲା। ମୁଁ ତାକୁ ପାଣି ପେଇ ସାଷ୍ଟମ କରି ଠିକ ଭାବରେ ଶୋଇ ଦେଇକି ଆସିଛି। ଆଚ୍ଛା ଗୁରୁଦେବ, ମୋହିନୀର କଣ ହେଇଛି? ସିଏ ତ ଠିକ ଥିଲା, ହଠାତ୍ ଏମିତି ଖରାପ ହେଲା କାହିଁକି?
ନାଇଁ, କିଛି ନୁହେଁ। ପିଶାଚ ଦେବତାଙ୍କର ଗୋଟିଏ କଠୋର ସାଧନା ସେ କରୁଥିଲା। ଏତେ ବଡ଼ କଠୋର ସାଧନା କରିବାର ତାର ଅଭ୍ୟାସ ନାହିଁ, ସେଇଥିପାଇଁ ତା ଦେହଟା ଅସୁସ୍ଥ ହେଇଯାଇଛି। ଅବଶ୍ୟ ସମୟ ଲାଗିବ ଭଲ ହବା ପାଇଁ।
ଗୁରୁଦେବ, ମୋହିନୀ କିନ୍ତୁ ଆଗ ଭଳିଆ ନାହିଁ। ତା କଥାବାର୍ତ୍ତା, ରଙ୍ଗ ଢଙ୍ଗ ସବୁ ବଦଳି ଯାଇଛି। ମତେ ସେ ଆଉ ମୋହିନୀ ଭଳିଆ ଲାଗୁନି, ଲାଗୁଛି ସେ ଅନ୍ୟ କିଏ।
ମତେ ଲାଗୁଛି ତୋର ଆଖି ମୁଣ୍ଡ ଦୁଇଟା ଯାକ ଖରାପ ହେଇଯାଇଛି, ନହେଲେ ଏମିତି କଥା କହିନଥାନ୍ତୁ। ଆରେ ଗୋଟେ ଅସୁସ୍ଥ ମଣିଷ ଗୋଟେ ସୁସ୍ଥ ଲୋକ ପରି କଥା କହିପାରେନି, ତୁ କଣ ଏ କଥା ଜାଣିନୁ? ମୂର୍ଖ କୋଉଠିକାର।
ମୁଁ ତ ବାବାଙ୍କୁ ସେମିତି କିଛି କହିନି, ସିଏ ରାଗିଲେ କାହିଁକି? ନା, କଥାରେ କିଛି ନିଶ୍ଚୟ କେଁ ଅଛି।
କିଏ ଅଛ? କବାଟ ଖୋଲ, କବାଟ ଖୋଲ। କିଏ ଅଛ? କବାଟ ଖୋଲ।
ହେ ଅନ୍ତରା ୟା ଭିତରେ ଅଛି, ବାହାରୁ କିଏ ବନ୍ଦ କରିଦେଇছিল ମା?
ଆରେ କିଏ କୋଉଠି ଅଛ? କବାଟ ଖୋଲ।
ହଁ ହଁ, ଖୋଲୁଛି।
ମାଇ,
କଣ ହେଇଛି? ବାହାର ତୋତେ କବାଟ କିଏ ବନ୍ଦ କରିଥିଲା?
ତମ ଜ୍ୱାଇଁ, ତମ ଜ୍ୱାଇଁ କୁଆଡେ ଗଲେ?
କିଏ ରୋହିତ କଥା ପଚାରୁଛୁ?
ତମେ ତାଙ୍କୁ ଦେଖିଛ?
ହଁ, ସେମାନେ ତ ଦଳବଳ ହେଇ ବାହାରକୁ କୁଆଡେ ଚାଲିଗଲେ।
ଦଳବନ୍ଧ? ଦଳବନ୍ଧ ମାନେ?
ମାନେ ତ ମାମୁଁ, ରୋହିତ, ଜିତ୍ ଆଉ ଅନୁସୟା। ମୁଁ ଛାତ ଉପରେ ଦେଖିଲି, ସେମାନେ ତରତର ହେଇ ଗାଡିରେ ବସି କୁଆଡେ ଚାଲିଗଲେ। ଆଚ୍ଛା, ରୋହିତ ତତେ କିଛି କହିନାହାନ୍ତି କି? ଆଉ ତତେ ସେ ବାହାରୁ କାହିଁ କବାଟ ବନ୍ଦ କରିଗଲେ?
ଷଡ଼ଯନ୍ତ୍ର ମାଇ, ସେମାନେ ଗୋଟେ ବହୁତ ବଡ ଷଡ଼ଯନ୍ତ୍ର ଚଲେଇଛନ୍ତି।
ତୁ ଏମିତି କଣ କହୁଛୁ?
ତମେ କଣ କିଛି ବୁଝିପାରୁନ କି ମାଇ? ସେମିତି କିଛି ନ ହେଇଥିଲେ ଏମାନେ ଏତେ ରାତିରେ ବାହାରକୁ ଯାଇଥାନ୍ତେ କାହିଁକି? ତମ ଜୋଇଁକୁ ଯେତେବେଳେ ମୁଁ ପଚାରିଲି ଯେ କୁଆଡେ ଯାଉଛ ବୋଲି, ମତେ କହିଲେ ତମର ଜାଣିବା ଦରକାର ନାହିଁ, ଆଉ ତାପରେ କବାଟଟାକୁ ବନ୍ଦ କରିଦେଇ ଚାଲିଗଲେ।
ଇଲୋ ମା, ତୋ କଥା ଶୁଣିଲା ବେଳକୁ ମତେ କାହିଁକି କେମିତି କେମିତି ବାସୁଛି। ୟା ଭିତରେ ନିଶ୍ଚୟ କିଛି ଗୋଟେ ବଡ କଥା ଅଛି।
ସେମାନେ ଭାଉଜଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ମାଇ, ନହେଲେ ଆଉ କିଛି ବି ନୁହଁ। ସେମାନେ ସେମିତି କିଛି ବି କରିପାରିବେନି, କାହିଁକି ନା ମୁଁ ମୋ ଭାଉଜଙ୍କର ପକ୍ଷ ନେଇ ଠିଆ ହେବି। ଆଉ ଦେଖିବି ସେମାନେ ମୋ ଭାଉଜକୁ ଦୁର୍ଗା ବୋଲି ନ ମାନି ଏ ଘରୁ କେମିତି ବାହାର କରିଦେବେ।
ହଁ, ତମ ସାଙ୍ଗରେ ମୁଁ ବି ଅଛି। ଦରକାର ପଡ଼ିଲେ ମୁଁ ବି ଅଣ୍ଟାରେ ଲୁଗା ଭିଡ଼ି ଦେବି। ଆରେ ଘରର ବୋହୂଟା ବଞ୍ଚିକି ଘରକୁ ଫେରିଲା, ଏମାନେ ଖୁସି ହବା କଥା, ଓଲଟା ତା ଚେର କଟାକୁ ବସିଛନ୍ତି।
ଛାଡ଼ ମାଇ, ଜେଜେ ଆଉ ଜେଜେମା ଶୋଇଲେଣି?
ନାଇଁ, ସ୍ୱାମୀ ସଚିଦାନନ୍ଦ ଅଛନ୍ତି ତ ଶୋଇବା ଘରେ ତାଙ୍କ ସାଙ୍ଗରେ କଥା ହଉଛନ୍ତି।
ଆଚ୍ଛା ହଉ, ମୁଁ ତାଙ୍କ ପାଖରୁ ଟିକେ ଯାଇକି ଆସେ।
କାହିଁକି ସେ ବିଚାରୀ ଦୁର୍ଗା ପଛରେ ଅନୁସୟା ପଡିଛି କେଜାଣି? ତା ପଛରେ ତା ଭାଇ, ଜୋଇଁ, ପୁଅ ବି ପଡିଛନ୍ତି। ଏମାନଙ୍କୁ ଧର୍ମ ସହିବନି।
ମରିବୁ ତୁ, ମରିବୁ। ମତେ ଲାଗୁଛି ତ ମରିବା ବେଳ ଆସିଗଲାଣି। ମତେ ନ ପଚାରି ଆଶ୍ରମ ବାହାରକୁ ଯାଇଥିଲୁ କାହିଁକି?
ଆପଣଙ୍କର ଫେରିବାକୁ ଡେରି ହେଲା ତ କାହିଁକି ଏତେ ଡେରି ହେଲା ବୋଲି ଭାବି ଆପଣଙ୍କୁ ଖୋଜିବାକୁ ଯାଉଥିଲି।
ମୁଁ କୋଉଠି ହଜି ଯାଇଥିଲି ଯେ ମତେ ଖୋଜିବାକୁ ଯାଇଥିଲୁ? ଉଠି ବସି ପାରୁନୁ, କୋଉ ସାହସରେ ଆଶ୍ରମ ବାହାରକୁ ଚାଲି ଯାଇଥିଲୁ? ନୀଳମଣି କହୁଥିଲା ତୁ ପଡି ଯାଉଥିଲୁ ବୋଲି। ରାତିରେ କୋଉଠି ପଡି ମରିଥିଲେ କିଏ ତତେ ଦେଖିଥାନ୍ତା?
ମୋହିନୀଙ୍କ କଥା ଭାବି ବହୁତ ବ୍ୟସ୍ତ ଲାଗୁଥିଲା। ଆପଣ ତାଙ୍କ ସହିତ ଫୋନରେ କଥା ହେବାକୁ ଯାଇଥିଲେ, କଥା ହେଲେ କି ନାହିଁ ଜାଣିବା ପାଇଁ।
ଚୁପ୍ କର। ତୋର ଜାଣି ରଖିବା ଉଚିତ ଯେ ଏଠି ଏବେ ମୋହିନୀ ନାହିଁ। ସେଇଥିପାଇଁ ମୁଁ ତତେ କହିଥିଲି ମୋହିନୀ ଆସିବା ଯାଏଁ ତୁ ଏଠାରେ ମୋହିନୀ ହେଇ ରହିବୁ, ଦୁର୍ଗା ବୋଲି ତତେ ଯେମିତି କେହି ନ ଜାଣନ୍ତି। ହେଲେ ଏବେ ଦେଖୁଛି ତୋର ମୋ କଥାକୁ ଖାତିର ନାହିଁ।
ସେ କଥା ନୁହେଁ ବାବା, ମୋହିନୀ ଆମ ଘରକୁ ଯାଇଛନ୍ତି। ସେଠି କ'ଣ ହେଲା ସେଇ କଥା ଜାଣିବା ପାଇଁ ମନଟା ଖାଲି ଛଟପଟ ହଉଛି। ଆପଣ ତ ମୋହିନୀଙ୍କ ସହିତ କଥା ହେବାକୁ ଯାଇଥିଲେ, ତାଙ୍କ ସହିତ ଫୋନରେ କଥା ହେଲେ କି ନାହିଁ ସେଇ କଥାଟା ଟିକେ କୁହନ୍ତୁ।
ହଁ, ବହୁ କଷ୍ଟରେ ଫୋନ ଲାଗିଲା, ମୋହିନୀ ବି ଧରିଥିଲା, ହେଲେ ଭଲ ଭାବରେ କିଛି ଶୁଭିଲାନି, ସେଇଥିପାଇଁ କଥା ହେଇପାରିଲିନି। ତାପରେ ଯଦି ଆଶ୍ରମ ବାହାରକୁ କେବେ ଯାଇଛୁ, ମୁଁ ତୋର କି ଅବସ୍ଥା କରିବି ଦେଖିବୁ। ଉଠ।
ଡେରି ହେଲାଣି, ସେମାନେ ଏପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ନେଇକି ଆସିଲେନି କ'ଣ ପାଇଁ?
ଆସିଯିବା କଥା ତ, ତମେ କିନ୍ତୁ ବ୍ୟସ୍ତ ହୁଅନି। ପୋଲିସ ଗାଡ଼ି ସାଙ୍ଗରେ ଅଜୟ ବି ଆସୁଛନ୍ତି, ସେମାନେ ଆସି ପହଞ୍ଚିଯିବେ।
ତମେମାନେ ଆସିଲା ବେଳକୁ ସୂର୍ଯ୍ୟକୁ ପୋଲିସ ନେଇକି ବାହାରି ଆସିଥିଲା ତ?
ହଁ ମାଉସୀ, ଆମେ ସମସ୍ତେ ଏକା ସାଙ୍ଗରେ ବାହାରିଲୁ। ଆମେ ଆଗ ଚାଲି ଆସିଲୁ, ସୂର୍ଯ୍ୟ ପୋଲିସଙ୍କ ଗାଡ଼ିରେ ଆସିଲେ ଆଉ ତାଙ୍କ ପଛରେ ଅଜୟ ମୋଟରସାଇକେଲରେ ଆସିଲେ।
ତାହେଲେ ତ ତମ ଆଗରୁ ସେମାନେ ଆସି ପହଞ୍ଚିଯିବା କଥା।
ହଁ ମାଉସୀ, ମୁଁ ତ ସେଇଆ ଭାବୁଛି, ଏଯାଏ ସେମାନେ କାହିଁକି ଆସିଲେନି କେଜାଣି।
ଅନୁସୟା, ତୁ କୁଆଡ଼େ ଯାଇଥିଲୁ?
ମୋର କାମ ଥିଲା।
ଏତେ ରାତିରେ ତୋର କୋଉଠି କି କାମ ଥିଲା?
ମା, ମୁଁ ଖାଲି ଘର କଥା ବୁଝୁନି, ବିଜନେସ୍ କଥା ହିଁ ବୁଝିବାକୁ ପଡୁଛି। ମୋର କେତେ ଆଡ଼େ କେତେ କାମ, ସବୁର କ'ଣ ମୁଁ ଚିଠା ଆପଣଙ୍କୁ ଦେବି?
ମୁଁ ତ ତୋତେ କାମର ଚିଠା ଦେବା କଥା କହୁନି, ମୁଁ କହୁଛି ଏତେ ରାତିରେ ତୋର କୋଉଠି କି କାମ ଥିଲା? ତୋ ସାଙ୍ଗରେ କଣ ମଣିଲାଲ ଆଉ ରୋହିତ ବି ଯାଇଥିଲେ?
ମା, ଖାଲି ଏ ଦି ଜଣ ଯାଇନଥିଲେ, ଜିତ ବି ଯାଇଥିଲେ। ମୁଁ ପୁରା ଏମାନେ ଗଲା ବେଳକୁ ନିଜ ଆଖିରେ ଦେଖିଛି ଛାତ ଉପରେ। ଖାଲି ଏ ଦି ଜଣ ଯାଇନଥିଲେ, ଜିତ ବି ଯାଇଥିଲେ। ମୁଁ ପୁରା ଏମାନେ ଗଲା ବେଳକୁ ନିଜ ଆଖିରେ ଦେଖିଛି ଛାତ ଉପରେ।
ଭଲ କରିଛ, ବହୁତ ଭଲ କରିଛ। କିଏ କୁଆଡ଼େ ଯାଉଛି ଆସୁଛି ସବୁ ନଜର ରଖିଛ। ସ୍ୱାମୀଜୀ ଆସୁଛନ୍ତି, ତାଙ୍କ ଖାଇବା ପିଇବା କଥା ବୁଝିଛ ନା ନାଇଁ? ମୁଁ ଜାଣିଛି ସେ କଥା କେହି ବୁଝିନଥିବେ। କଣ ସମୁଦୁଣୀ, ତମକୁ ଏସବୁ ଭଲ ଲାଗୁଛି? ସ୍ୱାମୀଜୀଙ୍କ ଉପରେ ତମର ବହୁତ ବିଶ୍ୱାସ ଥିଲା ବୋଲି କହୁଥିଲ ପରା, କିନ୍ତୁ କଣ ହେଲା? ସେ ଯେତେବେଳେ ଆକୁ ଦୁର୍ଗା ନୁହେଁ ବୋଲି କହିଲେ, ତମେ ତ ତାଙ୍କ କଥାକୁ ବିଶ୍ୱାସ କଲନି। ତାଙ୍କୁ ଏଠିକି ଆଣିକି ହଇରାଣ କରିବାର କଣ ଉଦ୍ଦେଶ୍ୟ ଥିଲା? ଆଉ ବାକି ରହିଲା ସୂର୍ଯ୍ୟ, ଭାରି ଦମ୍ଭରେ ସୂର୍ଯ୍ୟକୁ ଆଣିବାକୁ ଯାଇଥିଲ, କଣ ହେଲା? ସୂର୍ଯ୍ୟକୁ ଆଣିପାରିଲ?
ହଁ, ସୂର୍ଯ୍ୟଙ୍କୁ ପୋଲିସ ସାଙ୍ଗରେ ନେଇକି ଆସିଛନ୍ତି। ହେଲେ ଏଯାଏଁ କାହିଁକି ଆସିଲେନି ମୁଁ କିଛି ଜାଣିପାରୁନି।
ତମେ କଣଟା ଜାଣିପାରୁଛ ଯେ ଏଇଟା ଜାଣିପାରୁନ ବୋଲି କହୁଛ? ମୁଁ ଜାଣିଛି ଏବେ ଯଦି ବି ସୂର୍ଯ୍ୟ ଆସେ ଆକୁ କୁହେ ଏ ଦୁର୍ଗା ନୁହେଁ, ତମେ ତାକୁ ବି ବିଶ୍ୱାସ କରିବନି। ଏ ପାଲା ଆଜି ରାତିରେ ସରିବ କି ନାହିଁ ମୁଁ କିଛି ବୁଝିପାରୁନି।
କ'ଣ ହେଇଛି? ମନଟା ଏତେ ଅସ୍ଥିର ଲାଗୁଛି କାହିଁକି? ଲାଗୁଛି ଯେମିତି କିଛି ଅସୁବିଧା ହବାକୁ ଯାଉଛି। ମୋହିନୀ ମୋ ସ୍ୱାମୀକି ନେଇ ଆସିବେ ବୋଲି କହିଥିଲେ, ସିଏ ତାଙ୍କୁ ନିଶ୍ଚୟ ଦେଖା କରିସାରିଥିବେ। ତାଙ୍କୁ ସେ ନେଇ ଆସିଲେ ନା ନାହିଁ? ମୋ ସ୍ୱାମୀ ଭଲରେ ଅଛନ୍ତି ତ? ତାଙ୍କର କିଛି ଅସୁବିଧା ହେଇନି ତ?
ସେଇଥିପାଇଁ ମୁଁ ତତେ କହିଥିଲି ମୋହିନୀ ଆସିବା ଯାଏଁ ତୁ ଏଠାରେ ମୋହିନୀ ହେଇ ରହିବୁ। ହେଲେ ଏବେ ଦେଖୁଛି ତୋର ମୋ କଥାକୁ ଖାତିର ନାହିଁ।
ମୋହିନୀ ନ ଆସିବା ଯାଏଁ ତୁ କୁଆଡ଼େ ଯାଇପାରିବୁନି। ଏହାପରେ ଯଦି ମୋ କଥା କେବେ ଅମାନ୍ୟ କରିଛୁ, ଗୋଟେ ଘର ଭିତରେ ପୂରେଇ ତାଲା ପକେଇଦେବି।
ନା, ଖୋକା ବାବା ଜମା ବି ଭଲ ଲୋକ ନୁହନ୍ତି। ତାଙ୍କ ମନରେ ଦୟା ମାୟା ବୋଲି କିଛି ବି ନାହିଁ। ମୋହିନୀ ହେଉଛି କୋକା ବାବାଙ୍କ ଝିଅ। କୋକା ବାବା ତାକୁ ପିଲାଟି ଦିନରୁ ପାଳି ପୋଷି ବଡ଼ କରିଛନ୍ତି। ମୋହିନୀ ତାଙ୍କ ଭଳି ହେଇନଥିବ ତ? ମୁଁ ମୋହିନୀକି ବିଶ୍ୱାସରେ ମୋ ଘର କଥା, ମୋ ସ୍ୱାମୀ କଥା, ସବୁ କଥା କହିଦେଇଛି। ସେ ମୋ ବିଶ୍ୱାସରେ ବିଷ ଦେବେନି ତ?